ଉରାଳୀ ଗ୍ରାମ ପଞ୍ଚାୟତର ସାଙ୍ଗଠନିକ କର୍ମକର୍ତ୍ତାଙ୍କ ବୈଠକ ନଛିପୁର ବଢ଼େଇସାହି ସ୍ଥିତ ବାବା ଗୋଦାବରୀ ପୀଠରେ ଉରାଳୀ ପଞ୍ଚାୟତ ବିଜେଡି ସଭାପତି ବିଭୂତିଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଶାଲତା ବେହେରା, ଉରାଳୀ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରା, ସମିତି ସଭ୍ୟ ସୁଖଦେବ ମଲ୍ଲିକଙ୍କ ସହ ଅନେକ ନେତୃବୃନ୍ଦ, ବିଜେଡି କର୍ମୀ, ବିଭିନ୍ନ ୱାର୍ଡ ସଭାପତି ଓ ଶତାଧିକ ବିଜୁପ୍ରେମୀ ଏକାଠି ହୋଇ ଚଳିତ ନିର୍ବାଚନରେ ବିଜୁ ଜନତା ଦଳକୁ ଆହୁରି ସଶକ୍ତ ଓ ସମୃଦ୍ଧ କରିବା ପାଇଁ ଅଞ୍ଚଳବାସୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ କଟକ ସଦର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଓ କଟକ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ପ୍ରସ୍ତୁତି ବୈଠକରେ ଉରାଳୀ ପଞ୍ଚାୟତର 23 ଗୋଟି ୱାର୍ଡ଼ର ସବୁ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ବୁଥ୍ କମିଟି କେମିତି ଗଠନ ହେବ, ଆଗକୁ ଭୋଟ ଅଛି, କେମିତି କର୍ମୀ ସମ୍ମିଳନୀ ହେବ, ଆଉ ଗୋଟେ ବଡ଼ ରାଲି ମଧ୍ୟ ହେବ ସେ ବିଷୟରେ, ତା ସହିତ ଆମର SHG ମାଆମାନଙ୍କୁ ନେଇ କେମିତି ବୈଠକ ହେବ, ମାଆମାନେ କେମିତି ସଚେତନ ହେବେ ଭୋଟ ପାଇଁ, ଆଉ ଆମ ପ୍ରତି ୱାର୍ଡ଼ରେ କେମିତି କର୍ମୀମାନେ ଯେଉଁମାନେ ଅନ୍ୟ ଦଳକୁ ପଳେଇଛନ୍ତି ସେମାନଙ୍କୁ କେମିତି ନିଜ ଦଳରେ ସାମିଲ କରିବା, ଏସବୁ ବିଷୟରେ ଆଜି ହେଲା ବୈଠକ।
ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଆଗକୁ ସବୁ ଯେଉଁ କାର୍ଯ୍ୟକ୍ରମ ସବୁ ଦଳର ରହିଛି, ଦଳୀୟ ସୂଚନା ମିଳିଛି, ସେହି ପରିପ୍ରେକ୍ଷୀରେ ଆମେ ଯେଉଁଟା ସାଙ୍ଗଠନିକ ବୈଠକ ଏବଂ ପ୍ରସ୍ତୁତି ବୈଠକ ମଧ୍ୟ ଆଜି ଏଠି ଆହ୍ୱାନ କରିଥିଲୁ। ଆମ କଟକ ସଦର ଅଞ୍ଚଳର ଯେ ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, MLA ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା, ଏ ଉଭୟଙ୍କ ସପକ୍ଷରେ କେମିତି ଅଧିକ ଭୋଟ ଯିବ, ବିଶେଷ କରି ଆମ ପଞ୍ଚାୟତରୁ, ସେ ସମ୍ପର୍କରେ ଆମର କର୍ମୀମାନେ, ପଦାଧିକାରୀମାନେ, ମୁରବୀମାନେ ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରାଗଲା।
କେମିତି ବିଜୁ ଜନତା ଦଳ ପଞ୍ଚାୟତରୁ ଉରାଳୀ ଗ୍ରାମ ପଞ୍ଚାୟତରେ କେମିତି ସର୍ବାଧିକ ଭୋଟ ନେବ ସେଇ ବିଷୟରେ କର୍ମୀମାନଙ୍କ ସହିତ ଆଲୋଚନା। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବାରେ ଲାଗିଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, କେମିତି ସାଧାରଣ ମଣିଷଟିଏ ଭଲରେ ବଞ୍ଚିପାରିବ ସେଇ ବିଷୟରେ ଆଲୋଚନା କରାଗଲା।
ଉରାଳୀ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ସଭାପତିଙ୍କ ନେତୃତ୍ୱରେ ଏକ ବୈଠକ ଗୋଦାବରୀ ପ୍ରାଙ୍ଗଣରେ ହୋଇଥିଲା। କିଭଳି ଭାବରେ ଆମର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଏବଂ ସାଂସଦ ପ୍ରାର୍ଥୀ ସଂତୃପ୍ତି ମିଶ୍ରକୁ ବିପୁଳ ଭାବରେ ଜୟଯୁକ୍ତ କରିବା ପାଇଁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ଏବଂ ଆମର ଛାମୁଆ ସଂଗଠନର ସବୁ କର୍ମକର୍ତ୍ତା ପ୍ରାୟ 200 150 କର୍ମୀ ଏକାଠି ହେଇଥିଲୁ। ଆଜି ସମସ୍ତେ ଗୋଦାବରୀଙ୍କ ପୀଠରେ ଶପଥ ନେଲୁ, ଯେତେ ଯାହା ବି ହେଲେ ଉରାଳୀ ପଞ୍ଚାୟତର ଅଧିକରୁ ଅଧିକ ଭୋଟ ଦେଇ ବିଧାୟକ ଏବଂ ସାଂସଦକୁ ଜୟଯୁକ୍ତ କରିବୁ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।